ଦର୍ଶକ ବନ୍ଧୁ, ଏବେ ଶୀତ ଦିନ ଆସିଲାଣି। ଆଉ ଶୀତ ଦିନରେ ଶୀତ ଛଡ଼େଇବାକୁ ହେଲେ ଆମକୁ ପିଇବାକୁ ପଡ଼ିବ ଗରମା ଗରମ ସୁପ୍। ସୁପ୍ ଆପଣ ଅନେକ ସାମଗ୍ରୀରେ ବନେଇ ପାରିବେ, କିନ୍ତୁ ଖାସ କରି ଶୀତ ଦିନରେ ଯଦି ଆପଣ ଗାର୍ଲିକ ସୁପ୍ ବା ରସୁଣ ସୁପ୍ ପିଇବେ, ତେବେ ଦେହକୁ ଟିକେ ଉଷୁମ ଲାଗିବ। ଆଜି ଆସନ୍ତୁ, ଖାଲି ରସୁଣ ନୁହେଁ, ସେଥିରେ ମିଶାଇବା ଟିକେ ସୁଇଟ୍ କର୍ନ, କାରଣ ଏବେ ମାର୍କେଟରେ ଯାହାକୁ ଯେତେ ସୁଇଟ୍ କର୍ନ ମିଳୁଛି। ତେବେ ଆସନ୍ତୁ, ସୁଇଟ୍ କର୍ଣ୍ଣର ମଜା ଉଠେଇବା ଆଉ ସୁଇଟ୍ କର୍ନ ଗାର୍ଲିକ ସୁପ୍ ବନେଇବା। ସୁଇଟ୍ କର୍ନ ଗାର୍ଲିକ ସୁପ୍ ବନେଇବା ପାଇଁ ମୁଁ ଏଠି ଦୁଇଟି ସୁଇଟ୍ କର୍ନ ନେଉଛି। ପ୍ରଥମେ ସୁଇଟ୍ କର୍ଣ୍ଣର ଚୋପା ଛଡ଼ାଇ ଦିଅନ୍ତୁ। ଏବେ ସୁଇଟ୍ କର୍ଣ୍ଣକୁ କୋରଣାରେ କୋରି ଦିଅନ୍ତୁ। ଅଳ୍ପ କିଛି ମକାର ଦାନାକୁ ଛଡ଼େଇ ରଖନ୍ତୁ। ମୁଁ ଏଠାରେ ଗୋଟିଏ ମକାକୁ କୋରି ଦେଇଛି ଆଉ ଗୋଟିଏ ମକାରୁ ଅଳ୍ପ ଦାନା କାଢ଼ି ରଖିଛି। ଏବେ ସୁପ୍ ବନେଇବା ପାଇଁ ଗୋଟେ କଢ଼ାଇ ଗରମ କରନ୍ତୁ ଏବଂ ପୁରା ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ନିଅନ୍ତୁ। ସୁପ୍ରେ ତେଲ ଅଧିକା ନେବେ ନାହିଁ। ସୁପ୍ ଯଦି ତେଲିଆ ହେଲା, ତେବେ ଜମାରୁ ଭଲ ଲାଗିବ ନାହିଁ। ତେଣୁ ଅଳ୍ପ ଟିକେ ତେଲ ନେବେ। ତେଲ ଗରମ ହୋଇଗଲେ କଟା ରସୁଣ ମିଶାନ୍ତୁ। ଏଥର କଟା କଞ୍ଚା ଲଙ୍କା ମିଶାନ୍ତୁ। ଅଳ୍ପ ଟିକେ କଟା ପିଆଜ ମିଶାନ୍ତୁ। ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଅଳ୍ପ ଟିକେ ଭାଜି ହୋଇଗଲା ପରେ କୋରିକି ରଖିଥିବା ମକା ମିଶାନ୍ତୁ।
ଏବେ ଏଥିରେ ଆଡ୍ କରିଦେବା ଆମେ ଯେଉଁ କୋରିକି ରଖିଛନ୍ତି କର୍ନ। ତା ସହିତ ପାଣି ମଧ୍ୟ।
ଏବେ ଆବଶ୍ୟକ ମୁତାବକ ପାଣି ମିଶାନ୍ତୁ। ମକା ଦାନାରୁ କିଛି ମଧ୍ୟ ମିଶାଇ ଦିଅନ୍ତୁ, କାରଣ ମକା ଦାନା ବି ଟିକେ ସିଝିବା ଦରକାର। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଜରୁରୀ ପଡ଼ିଲେ ପାଣି ଟିକେ ଅଧିକା ମିଶାନ୍ତୁ। ଏବେ ସୁଇଟ୍ କର୍ନ ସୁପ୍କୁ ସିଝିବାକୁ ଦିଅନ୍ତୁ। ଏବେ ଗୋଟିଏ ବାଉଲରେ ଗୋଟିଏ ଚାମଚ କର୍ନ ଷ୍ଟାର୍ଚ ନିଅନ୍ତୁ ଏବଂ ସେଥିରେ ଥଣ୍ଡା ପାଣି ମିଶାଇ ଗୋଳାଇ ଦିଅନ୍ତୁ। କର୍ନ ଷ୍ଟାର୍ଚ ପାଣିରେ ମିଶିଗଲା ପରେ ସୁପ୍ରେ ମିଶାଇ ଦିଅନ୍ତୁ। ଏବେ ସୁପ୍ରେ ମିଶାନ୍ତୁ ଧଣିଆ ପତ୍ର, ଗୋଲମରିଚ ଗୁଣ୍ଡ ମିଶାନ୍ତୁ। ସୁପ୍ ଟିକେ ଗାଢ଼ା ହୋଇଗଲା ପରେ ଆଞ୍ଚରୁ ଓହ୍ଲାଇ ଦିଅନ୍ତୁ। ସୁଇଟ୍ କର୍ନ ସୁପ୍ ଏବେ ଏକ ପ୍ରକାରର ରେଡି। ଏବେ ଗାର୍ଲିକ ସୁଇଟ୍ କର୍ନ ସୁପ୍କୁ ଗରମା ଗରମ ସୁପ୍ ବାଉଲରେ କାଢ଼ି ଦିଅନ୍ତୁ।
ଅପସନାଲି ଗ୍ରୀନ୍ ଚିଲି ସସ୍ ଏବଂ ଟମାଟୋ ସସ୍ ମିଶାନ୍ତୁ। ବଳକା କଟା ପିଆଜରୁ ଅଳ୍ପ କିଛି ମିଶାନ୍ତୁ। ଉପରେ ଗୋଲମରିଚ ଗୁଣ୍ଡ ଟିକେ ସ୍ପ୍ରିଙ୍କଲ କରିଦିଅନ୍ତୁ। ଗାର୍ନିଶ କରନ୍ତୁ ତାଜା ତାଜା ଧଣିଆ ପତ୍ରରେ ଆଉ ଏନ୍ଜୟ କରନ୍ତୁ ଗରମା ଗରମ ଗାର୍ଲିକ ସୁଇଟ୍ କର୍ନ ସୁପ୍। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଗାର୍ଲିକ ସୁଇଟ୍ କର୍ନ ସୁପ୍ର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ବହୁତ ଟେଷ୍ଟି ହେଇଛି, ମଜା ଆସିଛି।